ରାଜନୀତିରେ ଚହଳ, ନବୀନ ନିବାସରେ ଅପରାଜିତା। ନବୀନଙ୍କୁ ଭେଟି କ'ଣ ଆଲୋଚନା କଲେ ଅପରାଜିତା? ଏକାଧିକ ପ୍ରସଙ୍ଗରେ ଆଲୋଚନା କରିଥିବା ଚର୍ଚ୍ଚା। ବର୍ତ୍ତମାନ ନୂଆପଡ଼ା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ଥିବାବେଳେ ନବୀନ ନିବାସରେ ସାଂସଦ ଅପରାଜିତା ପହଞ୍ଚି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଆଉ ନବୀନ ନିବାସରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପହଞ୍ଚିବା ପରେ ରାଜ୍ୟ ରାଜନୀତିରେ ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଥିଲା। ହଁ ଆଜ୍ଞା, ଶନିବାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ଉପରେ ଅତୀତର ସ୍ମୃତି ରୋମନ୍ଥନ କରିଥିଲେ। ଅତୀତ ଏବଂ ବର୍ତ୍ତମାନର ଅନେକ ପ୍ରସଙ୍ଗ ଉପରେ ଢେର କିଛି ସମୟ ବସି ଆଲୋଚନା କରିଥିଲେ। ନବୀନଙ୍କ ଆରୋଗ୍ୟ କାମନା କରିବା ସହ ଆଶୀର୍ବାଦ ନେଇଥିଲେ ମ୍ୟାଡ଼ାମ। ନବୀନଙ୍କୁ ଭେଟିବା ନେଇ ଢେର କିଛି ସମୟ ରାଜନୈତିକ ଚର୍ଚ୍ଚା ହୋଇଥିଲା। ମାତ୍ର ଅପରାଜିତା ଭେଟି ସାରିବା ପରେ ଏହା କୌଣସି ରାଜନୈତିକ ସାକ୍ଷାତ ଆଲୋଚନା ନଥିଲା, ବରଂ ତାଙ୍କ ଝିଅ ବିବାହ ନେଇ ନବୀନ ବାବୁଙ୍କୁ ନିମନ୍ତ୍ରଣ ପତ୍ର ଦେବାକୁ ଯାଇଥିବା ଗଣମାଧ୍ୟମରେ କହିଥିଲେ ଅପରାଜିତା। ଶେଷରେ ଅପରାଜିତା ତାଙ୍କ ପତି ଏବଂ ନବୀନ ପଟ୍ଟନାୟକଙ୍କ ସହ ଫଟୋ ଉଠାଇଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଗତକାଲି ନବୀନ ନିବାସ ଯାଇଥିଲେ। ତାଙ୍କ ସହିତ ତାଙ୍କର ଆଇଏଏସ୍ ସ୍ୱାମୀ ସନ୍ତୋଷ ଷଡ଼ଙ୍ଗୀ ମଧ୍ୟ ସାଥିରେ ଥିଲେ। ଉଭୟ ନବୀନ ନିବାସ ଯାଇ ସେଠାରେ ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ଉଭୟ ବେଶ କିଛି ସମୟ ଧରି ନବୀନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।